ପରମେଶ୍ୱର ଗୋଟିଏ ବିଶ୍ୱାସୀଙ୍କ ଜୀବନରେ କେଉଁ ପ୍ରକାର ଭାବେ କାମ କରନ୍ତି, ସେଇ ବିଷୟରେ ଆମେ ଅଳ୍ପ ସମୟ ଆମେ କଥାବାର୍ତ୍ତା ହେବା। ତା ପଛେ ଆମେ ସିଧାସଳଖ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ମୁଁ ପଚାରିପାରେ ଯେ ଆପଣମାନେ ନିଜର ମାଇକ୍ ଅନମ୍ୟୁଟ କରିକିନା କୁହନ୍ତୁ, ଭଲ ହେବ। ମାତ୍ର ମୁଁ ଏବେ ଆପଣ କାହାକୁ ପଚାରିବା ପାଇଁ ଚାହେଁ ନାହିଁ। ମୁଁ ସିଧାସଳଖ ପ୍ରଭୁଙ୍କ ବାକ୍ୟ ନିକଟକୁ ଯିବା ପାଇଁ ଚାହେଁ। ପରମେଶ୍ୱର ଆମ ଜୀବନରେ କେଉଁ ପ୍ରକାର ଭାବେ କାମ କରନ୍ତି, ଗୋଟେ ବିଶ୍ୱାସୀର ଜୀବନରେ, ଗୋଟେ ମନୁଷ୍ୟ ଜୀବନରେ କେଉଁ ପ୍ରକାର ଭାବେ କାମ କରନ୍ତି, ଆମେ ସେଇଟା ନିହାତି ଜାଣିବାର ଆବଶ୍ୟକ ରହିଛି। ଆମେ ଅନେକ ସମୟରେ ଆମେ ଜାଣୁ ଯେ ଶୟତାନ ଗୋଟେ ବିଶ୍ୱାସୀ ଜୀବନରେ କି ପ୍ରକାର କାର୍ଯ୍ୟ କରେ, ଶୟତାନ ଗୋଟେ ପରିବାର ଜୀବନରେ କି ପ୍ରକାର ଭାବେ କାର୍ଯ୍ୟ କରେ ଅଶାନ୍ତି କରିବା ପାଇଁ। ପରମେଶ୍ୱର କେମିତି କାମ କରନ୍ତି ବା କେଉଁ ପ୍ରକାର ଭାବେ କାମ କରନ୍ତି, ସେଇ କଥା ମଧ୍ୟ ଆମେ ଜାଣିଲେ ଆମେ ବହୁତ ଉତ୍ସାହିତ ଆମେ ହେବା। ମୋ ସହିତ କେହି ଜଣେ ପରମ ଗୀତ ପୁସ୍ତକ ବାହାର କରିବେ। ପରମ ଗୀତ ପୁସ୍ତକ ତାହାର 1 ଅଧ୍ୟାୟର 4 ପଦ ମତେ ପ୍ରଥମ ଧାଡି ପଢିବାରେ ସାହାଯ୍ୟ କରିବେ।
ମତେ ଆକର୍ଷଣ କର, ଆମ୍ଭେମାନେ ତୁମ୍ଭ ପଛେ ପଛେ ଧାଇଁବା।
ବଢିଆ କଥା, ଧନ୍ୟବାଦ। ପରମେଶ୍ୱର କେମିତି କାମ କରନ୍ତି? ସେ ମତେ ଆକର୍ଷଣ କର। ପରମେଶ୍ୱର ଜବରଦସ୍ତି କରନ୍ତି ନାହିଁ, ପରମେଶ୍ୱର ଠେଲା ପେଲା କରନ୍ତି ନାହିଁ। ସେ ତୁମକୁ ଏଇଟା କରିବାକୁ ପଡିବ, ତୁମେ ଏହା ନ କଲେ ହେବ ନାହିଁ, କାହାକୁ ସେ ଜବରଦସ୍ତି କରନ୍ତି ନାହିଁ। ପରମେଶ୍ୱରଙ୍କ ଗୁଣ ସେଇଟା। ଆଜି ମଧ୍ୟ ଅନେକ ଲୋକ ମୃତ୍ୟୁବରଣ କଲେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ ନ କରି ସେମାନେ ନିଜର ଜୀବନକୁ, ନିଜ ଆତ୍ମାକୁ ଅନନ୍ତ କାଳ ନିମନ୍ତେ ସେ ନଷ୍ଟ କରିଦେଲେ। ମାତ୍ର ପରମେଶ୍ୱର ସ୍ୱର୍ଗ ଯିବା ପାଇଁ ମଧ୍ୟ କାହାକୁ ବାଧ୍ୟ କରନ୍ତି ନାହିଁ କି ନର୍କ ଯିବା ପାଇଁ ମଧ୍ୟ କାହାକୁ ବାଧ୍ୟ କରନ୍ତି ନାହିଁ। ପରମେଶ୍ୱର ଆକର୍ଷଣ କରନ୍ତି। ମନ୍ଦ ଆତ୍ମା, ଶୈତାନର ଆତ୍ମା, ଭୂତ ଆତ୍ମା ଲୋକମାନଙ୍କ ଜୀବନରେ ଜବରଦସ୍ତି କରନ୍ତି। ଏଇଟା କରିବାକୁ ପଡିବ, ଧାଇଁବାକୁ ପଡିବ, ଚିଲ୍ଲେଇବାକୁ ପଡିବ। ମାତ୍ର ପରମେଶ୍ୱର କେମିତି କାମ କରନ୍ତି? ଆକର୍ଷଣ କରନ୍ତି। ମୁଁ ଏ ବାକ୍ୟ କହିବା ସମୟରେ ଆପଣ ମନ ମଧ୍ୟରେ ଆସୁଥିବ ଯେ ଯୋଉମାନେ ପରିତ୍ରାଣ ପାଇଛନ୍ତି, ପରମେଶ୍ୱର ସେମାନଙ୍କୁ କି ପ୍ରକାର ଭାବେ ଆକର୍ଷଣ କଲେ। ଚର୍ଚ୍ଚରେ ଗଲେ ୱର୍ସିପ ଲିଡର ଯାକ ଜବରଦସ୍ତି ହାତ ଟେକ, ନାଚ, ତାଳି ମାର, ବିଭିନ୍ନ ପ୍ରକାର ସେମାନେ ଜବରଦସ୍ତି, ଆମକୁ ଇଚ୍ଛା ନଥିଲେ ମଧ୍ୟ ଆମକୁ ସେମାନେ ଜବରଦସ୍ତି କରନ୍ତି। ମାତ୍ର ପରମେଶ୍ୱର ଜବରଦସ୍ତି କରନ୍ତି ନାହିଁ, ସେ ଆକର୍ଷଣ କରନ୍ତି, ସେ ଆକର୍ଷଣ କରନ୍ତି। ମୁଁ ଯୋଉ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିନଥିଲି, ସେଇ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଅନେକ କଥା କହୁଥିଲି। ପ୍ରଭୁ, ମୁଁ ତୁମକୁ ପୁଡେଇକିନା ଖାଇବି, ପ୍ରଭୁ, ମୁଁ ତୁମକୁ କଞ୍ଚା ଖାଇବି ନାହିଁ, ତୁମେ କେମିତି ପ୍ରଭୁ ତୁମେ ନିଜକୁ ରକ୍ଷା କରି ପାରୁନାହ, ତୁମେ କଣ୍ଟା ଉପରେ ତୁମେ ଏତେ ଅସହାୟ, ଏତେ ନିଃସହାୟ ଯେ କଣ୍ଟାରେ, ତିନିଟା କଣ୍ଟାରେ ତୁମେ ଝୁଲି ଯାଉଛ, ତୁମ ବସ୍ତ୍ର ଗୁଡିକ ତୁମକୁ ଛଡେଇ ନେଇଯାଉଛନ୍ତି, ଆଉ ତୁମେ କେମିତି ପ୍ରଭୁ? ଏଇ ପ୍ରକାର କଥା ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ମୁଁ ଭାବୁଥିଲି ଆଉ କହୁଥିଲି ମଧ୍ୟ ଏ ପ୍ରକାର କଥା ଗୁଡିକ। ମାତ୍ର ପରମେଶ୍ୱରଙ୍କ ପ୍ରେମ ମତେ ଆକର୍ଷଣ କଲା। ମତେ କେହି ଜବରଦସ୍ତି କରି ଚର୍ଚ୍ଚକୁ ପଠେଇ ନାହାନ୍ତି କି ଜବରଦସ୍ତି କିଏ କିଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରୁଛ, ହାତ ଟେକ, ଚାଲ ଯିବା, ପାଣିରେ ବୁଡିଯିବା, ଏଇ ପ୍ରକାର କଥା ମତେ କେହି କହିନାହାନ୍ତି। କି ଜବରଦସ୍ତି ମତେ କେହି ପାଣିରେ ବୁଡେଇ ନାହାନ୍ତି। ତୁମେ ବାହା ହେବାର ଅଛି, ପାଣିରେ ବୁଡିଯାଅ, ତୁମେ ଖ୍ରୀଷ୍ଟିଆନ ହେବାର ଅଛି, ତୁମେ ପାଣିରେ ବୁଡିଯାଅ, ପ୍ରଭୁଙ୍କୁ ଗ୍ରହଣ କର ନାହିଁ। ପରମେଶ୍ୱରଙ୍କର ପ୍ରେମ ମତେ ଆକର୍ଷଣ କରିଛି। ମୁଁ ଜାଣିପାରିଲି ଯୋଉ ପ୍ରଭୁଙ୍କୁ ମୁଁ ଏତେ ନିନ୍ଦା କରୁଛି, ଯୋଉ ପ୍ରଭୁଙ୍କ ବିରୁଦ୍ଧରେ ମୁଁ କଥା କହୁଛି, ସେ ପ୍ରଭୁ ମତେ ପ୍ରେମ କରି ମୁଁ ଯୋଉ ଜାଗାରେ ମୃତ୍ୟୁବରଣ କରିବା କଥା ସେ ସେଇ ଜାଗାରେ ମୃତ୍ୟୁବରଣ କରିଛନ୍ତି। ଏତିକି କଥା ମୋ ଜୀବନକୁ ବଦଳାଇଲା। ଜବରଦସ୍ତି ନାହିଁ। ନିର୍ମଳ, ମୁଁ ତୋତେ ପ୍ରେମ କରୁଛି, କାହିଁକି ମୋ ବିରୁଦ୍ଧରେ ଏମିତି କଥା କହୁଛୁ, ଜାଣିନୁ କି ତୁ? ଏମିତି ସେ କେବେ କହିନାହାନ୍ତି, କାହାକୁ କହିବେ ମଧ୍ୟ ନାହିଁ। ସେ ଯୋଉ ନାସ୍ତିକ ଗୁଡିକ ମାନେ ଅଛନ୍ତି, ସେମାନେ ଈଶ୍ୱର ନାହାନ୍ତି ବୋଲିକିନା କହୁଛନ୍ତି। ପ୍ରଭୁ ସକାଳେ ଉଠିଲେ ଏ ସୂର୍ଯ୍ୟକୁ ମୁଁ ତିଆରି କରିଛି, ଚନ୍ଦ୍ରକୁ ମୁଁ ତିଆରି କରିଛି, ପୃଥିବୀକୁ ମୁଁ ତିଆରି କରିଛି, ମୁଁ ତତେ ନିଶ୍ୱାସ ପ୍ରଶ୍ୱାସ ଦେଇଛି, ଏମିତି ମଧ୍ୟ କାହାକୁ ସେ କୁହନ୍ତି ନାହିଁ। ପରମେଶ୍ୱର ଆକର୍ଷଣ କରନ୍ତି। ସେଥିପାଇଁ ଏ ଜାଗାରେ ସେ କହୁଛନ୍ତି ଯେ ମତେ ଆକର୍ଷଣ କର, ଆମ୍ଭେମାନେ ତୁମ୍ଭ ପଛେ ପଛେ ଧାଇଁବା। କି କଥା ଏଇଟା, କେତେ ବଢିଆ କଥା ଏ ଜାଗାରେ ସଲମନ ସେ ଲେଖୁଛନ୍ତି। ଯୋଉମାନଙ୍କୁ ପ୍ରଭୁ ଆକର୍ଷଣ କରିଛନ୍ତି, ସେମାନେ ପ୍ରଭୁଙ୍କର ଆଶୀର୍ବାଦ ପଛରେ ଧାଇଁବେ ନାହିଁ। ବୁଝନ୍ତୁ କଥାକୁ। ସେ କହୁଛନ୍ତି, ତୁମର ଆଶୀର୍ବାଦ ପଛେ ଆମେ ଧାଉନୁ, ମତେ ଆକର୍ଷଣ କର, ଆମ୍ଭେ ମାନେ ତୁମ୍ଭ ପଛରେ ଧାଇଁବା, ତୁମ ପଛେ ଧାଇଁବା ଆମେ। କେତେ ବଢିଆ କଥା ସେଟା। ଆଶୀର୍ବାଦ ପଛେ ନାହିଁ। ଗୀତ ରଚକ ଲେଖନ୍ତି ଯେ ଆଶୀର୍ବାଦ ପଛେ ମତେ ଧାଇଁବାର ନାହିଁ, ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବେ। ଏଇ କଥା ଆମକୁ ପରମେଶ୍ୱର ଆକର୍ଷଣ କରୁଛନ୍ତି। ମୁଁ କହିବା ପାଇଁ ଚାହେଁ, ଯାହାକୁ ପରମେଶ୍ୱର ଆକର୍ଷଣ କରିଛନ୍ତି, ଦୁନିଆର କୌଣସି ଶକ୍ତି ତାଙ୍କୁ ପରମେଶ୍ୱରଙ୍କ ଠାରୁ ଦୂର କରିପାରିବ ନାହିଁ, କରିପାରିବ ନାହିଁ। ଏବେ ମଝିରେ ଆପଣ ରାୟଗଡ଼ାରେ ଗୋଟେ 10ଟା ପରିବାରକୁ ତୁମେ ପ୍ରାର୍ଥନା ବାଟ କରୁଛ, ଆମ ଗାଁ ମୁଣ୍ଡି ଦେବତା ଡରିକିନା ପଳେଇ ଯାଉଛି ବୋଲି କହିବାରୁ ସେମାନେ ଗାଁ ଛାଡିଦେଲେ। ଗାଁ ଠାରୁ ଗୋଟେ କିଲୋମିଟର ଦୂରକୁ ଆସି ସେମାନେ ଗୋଟେ ଜଙ୍ଗଲରେ, ପାଣି ସୁବିଧା ନାହିଁ, ଇଲେକ୍ଟ୍ରିକ ସୁବିଧା ନାହିଁ, ଘର ସୁବିଧା ନାହିଁ, ହେଲେ ମଧ୍ୟ ସେଇ ସ୍ଥାନରେ ରହିଲେ। ଆମେ ଗାଁ ଛାଡିଦେବୁ, ଆମେ ସୁବିଧା ଛାଡିଦେବୁ, ମାତ୍ର ଆମେ ଯୀଶୁଙ୍କୁ ଆମେ ଛାଡିବୁ ନାହିଁ ଆମେ। Praise God. କାହିଁକି? ପରମେଶ୍ୱର ତାଙ୍କୁ ଆକର୍ଷଣ କରିଛନ୍ତି। କୌଣସି ପ୍ରଲୋଭନ ନାହିଁ। ପରମେଶ୍ୱରଙ୍କ ପ୍ରେମ, ପରମେଶ୍ୱରଙ୍କ ଦୟା, ପରମେଶ୍ୱରଙ୍କ କ୍ଷମା ତାଙ୍କୁ ଆକର୍ଷଣ କରିକିନା ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପଛରେ ଆଣିଛନ୍ତି। ସେଥିପାଇଁ ସେ ସବୁ ଛାଡିଦେବୁ ଆମେ, ମାତ୍ର ଆମେ ଯୀଶୁଙ୍କୁ ଛାଡି ପାରିବୁ ନାହିଁ। ତାଙ୍କ ସାକ୍ଷ୍ୟ ଦେଖନ୍ତୁ ଆପଣମାନେ। ଆମମାନେ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ସେ ରାୟଗଡ଼ାର ସେ ଯୁବା ଭଉଣୀ ମାନେ, ଭାଇମାନେ ଯୋଉ ସାକ୍ଷ୍ୟ ସେମାନେ ଦଉଛନ୍ତି, ଯୀଶୁଙ୍କ ପାଇଁ ସେମାନେ କେତେ ନିନ୍ଦା ତାଡ଼ନା ସେମାନେ ସହୁଛନ୍ତି, ଏଇ ପ୍ରକାର କଷ୍ଟ ସେମାନେ ଉଠାଉଛନ୍ତି, ହେଲେ ମଧ୍ୟ ସେମାନେ ଯୀଶୁଙ୍କୁ ପରିତ୍ୟାଗ କରୁନାହାନ୍ତି। ସୁଖ ଯାଉ, ସୁବିଧା ଯାଉ, ମାତ୍ର ସେମାନେ ଜାଣିଛନ୍ତି ଆନନ୍ଦ କୋଉଠି ଅଛି, ସୁଖ କୋଉଠି ଅଛି, ନାଇଁ କି? ସେଥିପାଇଁ ସେମାନେ ପ୍ରଭୁଙ୍କୁ ସେମାନେ ଛାଡୁନାହାନ୍ତି, କାରଣ ପରମେଶ୍ୱରଙ୍କର ଆକର୍ଷଣକୁ ସେମାନେ ବୁଝିଛନ୍ତି। ପରମେଶ୍ୱର ସେମାନଙ୍କୁ ଆକର୍ଷଣ କରିଛନ୍ତି, ଜବରଦସ୍ତି କରିନାହାନ୍ତି ସେମାନଙ୍କୁ। ଆଉ ଯେଉଁମାନଙ୍କୁ ଜବରଦସ୍ତି କରୁଛନ୍ତି, କମ୍ବଳ ଦେଇ, ଡାଲି ଦେଇ, ପ୍ରଲୋଭନ ଦେଖାଇ, ସେମାନେ ଏଇ ପ୍ରକାର ପ୍ରଲୋଭନ ଗୁଡିକରେ ସେମାନେ ରହିପାରିବେ ନାହିଁ, ପଶ୍ଚାତ ଗମନ ହେବେ, ବ୍ୟାକସ୍ଲାଇଡ ହେଇଯିବେ, ସେମାନେ ପ୍ରଭୁଙ୍କୁ ଛାଡିଦେବେ ସେମାନେ। ପ୍ରଭୁ ଆମମାନଙ୍କୁ ଆକର୍ଷଣ କରିଛନ୍ତି। ରୋମୀୟ ପୁସ୍ତକ 5:8 ଲେଖାଗଲା, କଣ ଲେଖାଯାଉଛି ଟିକେ ପଢିବେ?
କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି।
ସେ ଅପେକ୍ଷା କଲେ ନାହିଁ। ନିର୍ମଳ, ତୁ ଯେଉଁ ଦିନଠୁ ଭଲ କାମ କରିବାକୁ ଷ୍ଟାର୍ଟ କରିବୁ, ଉତ୍ତମ କାମ କରିବାକୁ ଷ୍ଟାର୍ଟ କରିବୁ, ଧାର୍ମିକ କାମ କରିବାକୁ ଷ୍ଟାର୍ଟ କରିବୁ, ସେହି ଦିନ ମୁଁ ତତେ ପ୍ରେମ କରିବି। ସେମିତି ସେ କହିଲେ ନାହିଁ। ସେ ଆମେ ମାନେ ପାପୀ ଥିବା ସମୟରେ, ଆମମାନେ ଅଧର୍ମିକ ଥିବା ସମୟରେ, ସେଇ ସମୟରେ ସେ ଆମକୁ ପ୍ରେମ କରିଛନ୍ତି। ଏ ପ୍ରେମ କି ପ୍ରକାର ପ୍ରେମ ମୋର ପ୍ରିୟ ମାନେ? ଏମିତି ପ୍ରେମ ବାଇବଲ ଲେଖାଯାଏ ଯେ ଆମେ ପ୍ରେମର ପରିଚୟ କେମିତି ପାଇଲୁ ଆମେ? ସେ ପ୍ରଥମେ ଆମକୁ ପ୍ରେମ କରିବାରୁ ଆମେ ପ୍ରେମର ପରିଚୟ ପାଇଲୁ। କୋଉ ପ୍ରେମ? ତରକାରୀ ଦେଲେ ତରକାରୀ ଦେବି, ଏଇ ପ୍ରେମ ନାହିଁ, ନିସ୍ୱାର୍ଥପର ପ୍ରେମର ପରିଚୟ ପାଇଲୁ। ଆମକୁ ପ୍ରେମ କଲେ, ଆମର କୌଣସି ବିଷୟକୁ ସେ ପ୍ରେମ କଲେ ନାହିଁ, ଆମକୁ ପ୍ରେମ କଲେ। ମୁଁ ଯଦି ଏଇ ବ୍ୟକ୍ତି ନିମନ୍ତେ କ୍ରୁଶରେ କ୍ରୁଶାର୍ପିତ ହେବି ନାହିଁ, ତାହେଲେ ଇଏ ଅନନ୍ତ କାଳ ନିମନ୍ତେ ନର୍କକୁ ଚାଲିଯିବ, ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲିଯିବ। ସେଇ ସମୟରେ ସେ ପ୍ରେମ କଲେ, ଆଉ ସେହି ପ୍ରେମ ମତେ ଆକର୍ଷଣ କରିଛି। ସେଇ ପ୍ରେମ ପାଉଲକୁ ଆକର୍ଷଣ କରିଥିଲା। ସେଥିପାଇଁ ପାଉଲ କହୁଛନ୍ତି, ଖ୍ରୀଷ୍ଟଙ୍କ ପ୍ରେମ ଠାରୁ କିଏ ମତେ ଅଲଗା କରିପାରେ?
କୌଣସି ବିଷୟ ଏ ପୃଥିବୀରେ, ସ୍ୱର୍ଗରେ ବା ଏ ଧରା ତଳେ ନାହିଁ ଯେ ଖ୍ରୀଷ୍ଟଙ୍କ ପ୍ରେମରୁ ଆମକୁ ଅଲଗା କରିଦେଇ ପାରିବ। ହାଲେଲୁୟା। କି ମହାନ ପ୍ରେମ! ସେ ପ୍ରେମ, ସେ କ୍ଷମା, ସେଇ ଦୟା, ସେ ପରମେଶ୍ୱରଙ୍କର ଉତ୍ତମ ଗୁଣ ଯଦି ଆମକୁ ଆକର୍ଷଣ କରିଛି, ତାହେଲେ ଆମେ କେବେ ହେଲେ ମଧ୍ୟ ଆମେ ପଛଘୁଞ୍ଚା ଦେବୁ। ପରମେଶ୍ୱରଙ୍କ କାମ ସେମିତି, ମନୁଷ୍ୟର କାମ ନାହିଁ। ପ୍ରଲୋଭନ ଦେଖେଇବେ ନାହିଁ ସେ। ତାଙ୍କର ପ୍ରଲୋଭନ ମତେ ଆକର୍ଷଣ କଲା ନାହିଁ, ସେ ମତେ ଆକର୍ଷଣ କଲେ। ସେଥିପାଇଁ ଆଜି ଆମେ ତାଙ୍କ ପଛରେ ଚାଲୁଛୁ। ଆମେ ପରମେଶ୍ୱର ଏମିତି କାମ କରନ୍ତି, ସେ ଏଇ ପ୍ରକାର କାମ କରିବା ପରମେଶ୍ୱର। ମୋ ସହିତ ଟିକେ ଆପଣ ମାନେ ଖୋଲନ୍ତୁ ରୋମୀୟ ପୁସ୍ତକ, ତାହାର 2 ଅଧ୍ୟାୟର 4 ପଦ ପଢିବାରେ ସାହାଯ୍ୟ କରିବେ।
କିମ୍ବା ଈଶ୍ୱରଙ୍କ କୃପା ଯେ ତୁମକୁ ମନ ପରିବର୍ତ୍ତନ ଆଡକୁ ଘେନିଯିବାକୁ ଚେଷ୍ଟା କରେ, ଏହା ନ ଜାଣି ତୁମ୍ଭେ କି ତାହାଙ୍କର କୃପା, ଧୈର୍ଯ୍ୟ ଓ ଚିର ସହିଷ୍ଣୁତା ରୂପ ଧନ ସବୁ ତୁଚ୍ଛ କରୁଅଛ?
କେମିତି? ତୁମେ ମନ ପରିବର୍ତ୍ତନ ଯଦି କରିବ ନାହିଁ, ନର୍କ ଚାଲିଯିବ। ତୁମେ ମନ ପରିବର୍ତ୍ତନ କରିବ ନାହିଁ, ଅଗ୍ନିକୁ ଚାଲିଯିବ। ଡରଉଛନ୍ତି ସେ। ହଁ। ସେ ଡରେଇକିନା କାହାକୁ ପ୍ରଭୁଙ୍କ ପାଖକୁ ଆଣିବେ ନାହିଁ। ଡରେଇକିନା କାହାକୁ ଖ୍ରୀଷ୍ଟିଆନ କରାଯାଇ ପାରିବ ନାହିଁ, ନର୍କର ଭୟ ଦେଖେଇକିନା। ମାତ୍ର ପରମେଶ୍ୱର କେମିତି କାମ କରନ୍ତି? ଲେଖାଗଲା ଯେ ଈଶ୍ୱରଙ୍କ କୃପା ଯେ ତୁମକୁ ମନ ପରିବର୍ତ୍ତନ ଆଡକୁ ଘେନିଯିବା ପାଇଁ ଚେଷ୍ଟା କରେ। ତାପଛେ ଲେଖାଗଲା, ଏହା ନ ଜାଣି ତୁମ୍ଭେମାନେ କି ତାହାଙ୍କର କୃପା, ଧୈର୍ଯ୍ୟ ଓ ଚିର ସହିଷ୍ଣୁତା ରୂପ ଧନ ସବୁ ତୁଚ୍ଛ କରୁଛ? ସେ ଡରଉଛନ୍ତି କାହାକୁ? ଜବରଦସ୍ତି କରୁଛନ୍ତି କାହାକୁ? ସେ ସେମିତି କରିବା ପରମେଶ୍ୱର ସେ ନାହାନ୍ତି। ମନୁଷ୍ୟ ଡରେଇ ଧମକେଇ ପାରେ, ଶୈତାନ ଡରେଇ ଧମକେଇ ପ୍ରଲୋଭନ କରିକିନା ଲୋକମାନଙ୍କୁ ତା ଆଡକୁ ନେଇ ଯାଇପାରେ, ମାତ୍ର ପରମେଶ୍ୱର ସେମିତି ନାହିଁ। କାହାକୁ ମଧ୍ୟ ସେ ଜବରଦସ୍ତି କରନ୍ତି ନାହିଁ। ଆପଣ ଅବିଶ୍ୱାସୀ ହୁଅନ୍ତୁ, ଆପଣ ବିଶ୍ୱାସୀ ହୁଅନ୍ତୁ, ସେ ଜବରଦସ୍ତି କରିବେ ନାହିଁ। ଆଜି ଆମେ କେମିତି ପ୍ରଭୁଙ୍କ ନିକଟକୁ ଆସିଛୁ? ଆମେ ଏଇ ମାଧ୍ୟମରେ ଆସିଛୁ। ସେ ଆମକୁ ଆକର୍ଷଣ କରିଛନ୍ତି। ପିତା ଯାହାକୁ ଆକର୍ଷଣ କରନ୍ତି, ସେ ହିଁ ମୋ ନିକଟକୁ ଆସେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ପ୍ରକାର କଥା ସେ କହନ୍ତି। ମୋ ସହିତ ଆପଣ ଗୋଟେ ବାକ୍ୟ ଫିଟାନ୍ତୁ, ପ୍ରକାଶିତ ପୁସ୍ତକ 3 ଅଧ୍ୟାୟର 20 ପଦ। ତା ପଛେ ଆମେ ଆଗକୁ ବଢିବା।
ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ। ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ୍ଭ ସହିତ ଭୋଜନ କରିବ।
ଏଟା ମଣ୍ଡଳୀ ବିଷୟରେ କହୁଛନ୍ତି। ମଣ୍ଡଳୀରେ ଥିବା ବିଶ୍ୱାସୀ ଭାଇ ଭଉଣୀ ମାନଙ୍କ ବିଷୟରେ କହୁଛନ୍ତି। ଏଇଟା ବାହାରେ ଥିବା ଲୋକ ବିଷୟରେ ସେ କହୁନାହାନ୍ତି। ଚର୍ଚ୍ଚ ଭିତରେ ଆମେ ଆସିଗଲା ପରେ ମଧ୍ୟ ପ୍ରଭୁ ଆମକୁ ଜବରଦସ୍ତି କରନ୍ତି ନାହିଁ। ସେ କହୁଛନ୍ତି, ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। କଣ ପାଇଁ ଆଘାତ କରୁଛନ୍ତି? ସେ ଭିତରେ ଆସିବା ପାଇଁ ଚାହାନ୍ତି, ସେ ଭିତରକୁ ଆସିବା ପାଇଁ ଚାହାନ୍ତି। ସେଥିପାଇଁ ସେ ଜବରଦସ୍ତି କରୁନାହାନ୍ତି, ଜବରଦସ୍ତି କରୁନାହାନ୍ତି। ସେ ଆମମାନଙ୍କୁ ଆକର୍ଷଣ କରୁଛନ୍ତି, ଆମକୁ ଡାକୁଛନ୍ତି। ତାଙ୍କର ପ୍ରେମ, ତାଙ୍କର କ୍ଷମା, ତାଙ୍କର ଧୈର୍ଯ୍ୟ, ତାଙ୍କର କୃପା, ଏଇ ଗୁଣ ଗୁଡ଼ିକ ଆମକୁ ତାଙ୍କ ଆଡେ ଆକର୍ଷଣ କରିବ, ତାଙ୍କ ଆଡକୁ ନେଇଯିବ। ଏଇ ସବୁ ପରମେଶ୍ୱର ନିଜକୁ ଦେଖାଉଛନ୍ତି, ମୁଁ କେତେ ପ୍ରେମିକ, ମୁଁ କେତେ କ୍ଷମାବାନ। ଆଉ ଏହି ସବୁ ଗୁଣ ଗୁଡ଼ିକ ଆମକୁ ପ୍ରଭୁଙ୍କ ଆଡକୁ ଆଣିବାର ଆବଶ୍ୟକ ରହିଛି। ଅନ୍ୟ କାରଣରେ ଯଦି ଆମେ ପ୍ରଭୁଙ୍କ ନିକଟକୁ ଆସୁଛୁ, ତାହେଲେ ଅଳ୍ପ କିଛି ଦିନ ପରେ ଆମେ ପଛକୁ ଘୁଞ୍ଚି ଯାଇପାରିବୁ। ମାତ୍ର ଯଦି ଏଇ ପ୍ରଭୁ ଯଦି ଆମକୁ ଆକର୍ଷଣ କରୁଛନ୍ତି, କୋଉଟା ଆକର୍ଷଣ କରନ୍ତି? ତାଙ୍କର ଗୁଣ ଗୁଡ଼ିକ ଯଦି ଆମକୁ ଆକର୍ଷଣ କରେ, ତାହେଲେ ଆମେ ତାଙ୍କ ସହିତ ଅନନ୍ତ କାଳ ଯାଏ ଆମେ ରହିବା। ଆମେ ମୋ ସହିତ ଆପଣମାନେ ଆଉ ଗୋଟିଏ ବାକ୍ୟ ଫିଟେଇବେ, ମାଥ୍ୟୁ ଲିଖିତ ସୁସମାଚାର 3 ଅଧ୍ୟାୟର 17 ପଦ ପଢିବେ।
ଆଉ ଦେଖ, ଆକାଶରୁ ଏହି ବାଣୀ ହେଲା, ଏ ଆମର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମର ପରମ ସନ୍ତୋଷ।
ପରମେଶ୍ୱର କେମିତି କାମ କରନ୍ତି? ସେ ଆମକୁ ଉତ୍ସାହ ଦିଅନ୍ତି।
ଏଇ ଜାଗାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପବ୍ଲିକଲି ପିତା ପରମେଶ୍ୱର ଉତ୍ସାହିତ କରୁଛନ୍ତି। ଆମର ପରମେଶ୍ୱର ନିରୁତ୍ସାହ କରିବା ପରମେଶ୍ୱର ନାହାନ୍ତି। ଯଦି ଆପଣ କାହା କଥା ଶୁଣି ନିରୁତ୍ସାହ ହଉଛନ୍ତି, କୌଣସି ପ୍ରଭୁଙ୍କର ଦାସଙ୍କର ବାକ୍ୟ ଶୁଣି ନିରୁତ୍ସାହ ହଉଛନ୍ତି, ଡିସ୍କରେଜ ହଉଛନ୍ତି, ସେଟା ପରମେଶ୍ୱରଙ୍କ ବାକ୍ୟ ନାହିଁ। ପରମେଶ୍ୱର କେବେ ମଧ୍ୟ କାହାକୁ ମଧ୍ୟ ସେ ନିରୁତ୍ସାହ କରିବେ ନାହିଁ। ଲେଖାଗଲା ନା, ସେ ଛେଚାନଳ ଭାଙ୍ଗିବେ ନାହିଁ କି ସୁଧୁମ ସଳିତାକୁ ସେ ନିଭାଇବେ ନାହିଁ। ଯାହା ଉପରେ ଆଶା ନଥିବ, ଭରସା ନଥିବ, ଆଉ କେତେ ସମୟ ଗଲା ପରେ ସେ ଲିଭିଯିବ, ନଷ୍ଟ ହେଇଯିବ, ଟିକେ ଲାଗିଥିବ, ସେଇ ପ୍ରକାର ବିଷୟକୁ ମଧ୍ୟ ସେ ନିରୁତ୍ସାହ କରୁନାହାନ୍ତି। ସେ ଏମିତି ପରମେଶ୍ୱର ସେ ଏମିତି କାମ କରନ୍ତି। ମୁଁ ଆଜି ଆପଣମାନଙ୍କୁ ଉତ୍ସାହ କରିବା ପାଇଁ ଚାହେଁ। କାହିଁକି ଉତ୍ସାହ କରିବା ପାଇଁ ଚାହେଁ? ମୁଁ ଉତ୍ସାହିତ ଅଟେ। ମୋର ପରମେଶ୍ୱର ମତେ ଉତ୍ସାହିତ କରିଛନ୍ତି। ମୁଁ ଯେଉଁ ଜାଗାରେ ଗଲେ ମଧ୍ୟ ଅନେକ ପ୍ରଭୁଙ୍କର ଦାସମାନେ ମତେ ଉତ୍ସାହିତ କରିଛନ୍ତି। ମୁଁ ଯେବେ ଯେବେ ଭାଇ ନିରଞ୍ଜନ ତୁର୍କଙ୍କ ସହିତ ମିଶେ, ସେ ମତେ ଉତ୍ସାହ କରିବେ, ଭାଇ, କୋରାପୁଟ ପରି ଜାଗାରେ ତୁମେ ରହି ତୁମର ୟୁଟ୍ୟୁବରେ 500 ଜଣ ସବସ୍କ୍ରାଇବର ହେଇଗଲେଣି, କାହାର ତ ହଉନାହାନ୍ତି କୋରାପୁଟରେ। ତା ପଛେ କହିଲେ 1000 ହେଇଗଲେ, 2000 ହେଇଗଲେ, 3000 ହେଇଗଲେ। ସେ ସେଇ ପ୍ରକାର ଭାବରେ ମତେ ଉତ୍ସାହିତ କରିଛନ୍ତି। ସେଥିପାଇଁ ମୁଁ ଅନେକ ଭାଇମାନଙ୍କୁ ଉତ୍ସାହ କରେ। କାହିଁକି ମୁଁ ଉତ୍ସାହ ପାଇଛି ପ୍ରଭୁଙ୍କ ଠାରୁ। ଯିଏ ଉତ୍ସାହ ପାଇଥିବ, ସେ ଅନ୍ୟକୁ ଉତ୍ସାହ କରିପାରିବ। ସେ ପ୍ରତି ସମୟରେ ଆମେ ପରସ୍ପରକୁ ଉତ୍ସାହ ଦେବାର ଆବଶ୍ୟକ ରହିଛି, କାରଣ ପରମେଶ୍ୱରଙ୍କର କାମ ସେଇଟା। ପରମେଶ୍ୱର ଏଇ ପ୍ରକାର ମାଧ୍ୟମରେ ସେ କାମ କରନ୍ତି। ତୁମେ ତ ପୁତ୍ର ପ୍ରଭୁ, ମୁଁ ତ ପରମେଶ୍ୱର, ମୁଁ ତୁମକୁ ଉତ୍ସାହ ଦେବା କଣ ଦରକାର ଅଛି? ସେମିତି କହୁନାହାନ୍ତି। ସେ ପବ୍ଲିକଲି ସମସ୍ତଙ୍କ ସମ୍ମୁଖରେ ପିତା ପରମେଶ୍ୱର ପୁତ୍ର ପରମେଶ୍ୱରଙ୍କୁ ସେ ଉତ୍ସାହିତ କରୁଛନ୍ତି। ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମର ପରମ ସନ୍ତୋଷ। ହଁ, ଆମେ ପରସ୍ପରକୁ ଉତ୍ସାହ କରିବା, କାହିଁକିନା ପରମେଶ୍ୱର ଉତ୍ସାହ କରିବାର ପରମେଶ୍ୱର। ଗୋଟେ ଜାଗାରେ ଲେଖା ହେଇଛି, ଆପଣମାନେ ମୋ ସହିତ ରୋମୀୟ ପୁସ୍ତକ ତାହାର 15 ଅଧ୍ୟାୟର 5 ପଦ ପଢନ୍ତୁ।
ଧୈର୍ଯ୍ୟ
ଓ ସାନ୍ତ୍ୱନାଦାତା ଈଶ୍ୱର ତୁମ୍ଭମାନଙ୍କୁ ଖ୍ରୀଷ୍ଟ ଯୀଶୁଙ୍କ ଅନୁରୂପରେ ପରସ୍ପର ଏକମନା ହେବାକୁ ଦିଅନ୍ତୁ।
ଦିଅନ୍ତୁ। ଲେଖାଗଲା ଧୈର୍ଯ୍ୟ ଆଉ ସାନ୍ତ୍ୱନାଦାତା। ଆମର ଓଡିଆରେ ସାନ୍ତ୍ୱନାଦାତା ଅଛି, ଇଂଲିଶରେ ଏନକରେଜମେଣ୍ଟ ବୋଲି ଲେଖାଯାଉଛି। ଉତ୍ସାହଦାତା ପରମେଶ୍ୱର ସେ ଅଟନ୍ତି। କି ପରମେଶ୍ୱର ଦେଖନ୍ତୁ, ପରମେଶ୍ୱର ଗୁଣ ଗୁଡିକ ଆମେ ଦେଖିବାର ଆବଶ୍ୟକ ଅଛି। ତାଙ୍କର ଗୋଟେ ଗୁଣ, ସେ ଉତ୍ସାହ କରିବାର ଗୁଣ ଅଛି। ସେ ଧୈର୍ଯ୍ୟ ଆଉ ସାନ୍ତ୍ୱନାଦାତା ପରମେଶ୍ୱର ଲେଖା ହେଇଛି, ମାତ୍ର ଉତ୍ସାହଦାତା ପରମେଶ୍ୱର। ଆଜି ବାପା ମାନେ ନିଜର ପୁଅ ଝିଅକୁ ଉତ୍ସାହ କରିପାରୁନାହାନ୍ତି। ଆଜି ମଣ୍ଡଳୀର ପାଳକ ନିଜର ବିଶ୍ୱାସୀ ମାନଙ୍କୁ ଉତ୍ସାହ କରିପାରୁନାହାନ୍ତି। କାହିଁକି ଉତ୍ସାହ କରିପାରୁନାହାନ୍ତି? କାରଣ ସେମାନେ ଉତ୍ସାହିତ ନାହାନ୍ତି। ପରମେଶ୍ୱର ଉତ୍ସାହଦାତା ପରମେଶ୍ୱର, ଏଇଟା ଗୋଟେ ଗୁଣ ଗୋଟେ। ମନେ ରଖ, ପରମେଶ୍ୱର ପ୍ରେମିକ ଅଟନ୍ତି, ପରମେଶ୍ୱର କ୍ଷମାକାରୀ ଅଟନ୍ତି, ପରମେଶ୍ୱର ଧୈର୍ଯ୍ୟଶୀଳ ଅଟନ୍ତି, ଆଉ ପରମେଶ୍ୱର ଉତ୍ସାହଦାତା ପରମେଶ୍ୱର ଅଟନ୍ତି। ସେ ଉତ୍ସାହ ଦେବା ପରମେଶ୍ୱର ସେ। ଆମେ କେମିତି, ଆମର ମଧ୍ୟ ସେ ପ୍ରକାର ହେବାର ଆବଶ୍ୟକ ରହିଛି। ମୋ ସହିତ ଆପଣ ଗୋଟେ ବାକ୍ୟ ଫିଟାନ୍ତୁ, ବିଚାରକର୍ତ୍ତା 6 ଅଧ୍ୟାୟ ଫିଟେଇବେ ମୋ ସହିତ ଆପଣମାନେ, ତାହାର 11 ପଦରୁ ମଧ୍ୟ ପଢିବାର ସାହାଯ୍ୟ କରିବେ। ପରମେଶ୍ୱର କି ପ୍ରକାର କାମ କରନ୍ତି, ତାଙ୍କର କାମ କରିବାର ଢଙ୍ଗି ଶୈଳୀକୁ ଆମେ ଦେଖୁଛୁ। ଆମେ 11 ପଦ 6ରୁ 11।
ଅନନ୍ତର ସଦାପ୍ରଭୁଙ୍କର ଦୂତ ଆସି ଅବିଏସୀୟ ଯୋୟାଶର ଅଧିକାର ସ୍ଥିତ ଅଫ୍ରାରେ ଆଲୋନ ବୃକ୍ଷ ମୂଳରେ ବସିଲେ। ତତ୍କାଳେ ତାହାର ପୁତ୍ର ଗିଦିୟୋନ ମିଦିୟନୀୟ ମାନଙ୍କ ଠାରୁ ଗହମ ଲୁଚାଇବା ପାଇଁ ଦ୍ରାକ୍ଷାରସ କୁଣ୍ଡ ଭିତରେ ତାହା ମଳୁଥିଲେ।
ମଳୁଥିଲେ।
ତହିଁରେ ସଦାପ୍ରଭୁଙ୍କ ଦୂତ ତାହାଙ୍କୁ ଦର୍ଶନ ଦେଇ କହିଲେ, ହେ ମହାବିକ୍ରମଶାଳୀ ଲୋକ, ସଦାପ୍ରଭୁ ତୁମ୍ଭ ସଙ୍ଗେ ଅଛନ୍ତି।
ଏଇ ଯୋଉ ଗିଦିୟନ ଡରିକିନା, ମିଦିୟନୀ ମାନଙ୍କୁ ଡରିକିନା ସେମାନଙ୍କ ଠାରୁ ଏ ଗହମ ଲୁଚେଇବା ପାଇଁ ସେ ମନ୍ଥୁଥିଲେ। ଡରୁଆ ଅଛନ୍ତି ଗିଦିୟନ। ମାତ୍ର ସଦାପ୍ରଭୁଙ୍କ ଦୂତ ତାଙ୍କ ପାଖକୁ ଯାଇ କହୁଛନ୍ତି, କଣ କହୁଛନ୍ତି? ହେ ଡରୁଆ ଗିଦିୟନ, ହେ ପଛୁଆ ଗିଦିୟନ, ଏମିତି କହୁନାହାନ୍ତି, ହେ ମହାବିକ୍ରମଶାଳୀ ଗିଦିୟନ। ହାଲେଲୁୟା! କି ଉତ୍ସାହର କଥା! ଆମେ କେବେ କହିଛୁ କାହାକୁ?
ଆମେ ଏଇ ପ୍ରକାର ଉତ୍ସାହ ଦେଇଛୁ କେବେ କାହାକୁ? ଆମମାନଙ୍କ ପରମେଶ୍ୱର ଉତ୍ସାହଦାତା ପରମେଶ୍ୱର, ଲୋକଙ୍କୁ ଉତ୍ସାହ ଦିଅନ୍ତି। ଓକେ, ପଡିଗଲ, କିଛି ଅସୁବିଧା ନାହିଁ, ଉଠ, ଚାଲ। ବାଇବଲ ଲେଖାଗଲା, ଧାର୍ମିକ ସାତ ଥର ପଡିଲେ ସେ ଉଠେ। ଉଠିବାକୁ ଦେଲେ ତ ଉଠିବେ। ଟିକେ ସେ ଉଠିଥିବ, କିଏ ଆସି ଠପ କିନା ମୁଣ୍ଡରେ ମାରୁଥିବ, ଇଏ ଏମିତି, ସିଏ ସେମିତି, ମାରି ମାରି ସେ ଉଠିବା ଲୋକକୁ ଆହୁରି ଅଧିକ ତଳେ ପକେଇଦେବେ। ମାତ୍ର ଶୁଣନ୍ତୁ ମୋ ପ୍ରିୟମାନେ, ଆମ ପରମେଶ୍ୱର ନିରୁତ୍ସାହର ପରମେଶ୍ୱର ନାହାନ୍ତି। ଆଜି ଆପଣ ଯୋଉ ପରିସ୍ଥିତିରେ ଅଛନ୍ତି, ବାରମ୍ବାର ପଡୁଛନ୍ତି, ଆପଣଙ୍କୁ ଉତ୍ସାହ କରିବା ପାଇଁ ଚାହୁଁଛନ୍ତି, ଆପଣ ଉଠି ପାରିବେ। ଆପଣ ମହାବିକ୍ରମଶାଳୀ ଲୋକ ଅଟନ୍ତି। ସେ ଆମମାନଙ୍କୁ ଉତ୍ସାହ ଦଉଛନ୍ତି। ଏଇଟା ହଉଛି ମୁଁ କାହିଁକି କଥା କହୁଛି, ଆମେ ପରମେଶ୍ୱରଙ୍କୁ ଠିକ ଭାବରେ ଆମେ ଜାଣିବା। ଆମେ ପରମେଶ୍ୱର କାହାକୁ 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 କେବେ ଡିସ୍କରେଜ କରିନାହାନ୍ତି। 5 ଥର ଛାଡପତ୍ର ଦେଇଥିବା ଗୋଟେ ସ୍ତ୍ରୀ ଲୋକଙ୍କୁ ମିଶିଲା ପରେ ମଧ୍ୟ ଯୀଶୁ ସେ ସ୍ତ୍ରୀ ଲୋକକୁ ଡିସ୍କରେଜ କରିନାହାନ୍ତି। କେମିତି କଥା ଦେଖନ୍ତୁ, ଗୋଟେ ଥର ଛାଡପତ୍ର ହେଇଥିଲେ, ଜଣଙ୍କ ସହିତ ମିଶିଲେ ଆମେ ତାଙ୍କୁ ସାଇଡ ସାଇଡ ହଉଥିବୁ, କେତେ କଥା କହୁଥିବୁ ଆମେ। ମାତ୍ର ସେଇ ପ୍ରକାର ସ୍ତ୍ରୀ ଲୋକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅପେକ୍ଷା କରୁଥିଲେ କୂଅରେ। କାହିଁକି ଅପେକ୍ଷା କରୁଥିଲେ? ଲୋକମାନେ ତାଙ୍କ ବାହ୍ୟ ଗୁଣ ଦେଖିଲା ବେଳେ ଯୀଶୁ ତାଙ୍କର ଅନ୍ତରକୁ ଦେଖୁଥିଲେ। ସେ ଅପେକ୍ଷା କରୁଥିଲେ, ଜାଣିଛନ୍ତି ଏଇ ସ୍ତ୍ରୀ ଲୋକ ଦ୍ଵାରା ଏ ଗାଁ ବଦଳିଯିବ। ସେ ଜାଣିଛନ୍ତି। ଉତ୍ସାହ, ଯୀଶୁଙ୍କର ଏନକରେଜମେଣ୍ଟ ସେ ସ୍ତ୍ରୀ ଲୋକଙ୍କ ପ୍ରତି, ସେ ଉତ୍ସାହ ପାଇଲେ। ଆଜି ଅନେକ ଲୋକ ସେମିତି ପଡିକିନା ଅଛନ୍ତି, ଆଉ ପରମେଶ୍ୱର ଆମ ଦ୍ଵାରା ସେମାନଙ୍କୁ ଉତ୍ସାହ ଦେବା ପାଇଁ ଚାହୁଁଛନ୍ତି। ଆମର ପରମେଶ୍ୱର ଡିସ୍କରେଜ କରିବା ପରମେଶ୍ୱର ନାହାନ୍ତି, ସେ ଉତ୍ସାହଦାତା ପରମେଶ୍ୱର ଅଟନ୍ତି, ସେ ଧୈର୍ଯ୍ୟବାନ ପରମେଶ୍ୱର ଅଟନ୍ତି। ଆମେ ପରସ୍ପରକୁ ଉତ୍ସାହ ଦେବାର ଆବଶ୍ୟକ ରହିଛି। ପରସ୍ପରକୁ ଆମେ ପ୍ରତି ସମୟରେ, ବାଇବଲ ଲେଖାଯାଉଛି ନା, ଏବ୍ରୀ ପୁସ୍ତକ ତାହାର 3 ଅଧ୍ୟାୟରେ ଲେଖା ଅଛି, ପଢିବାରେ ସାହାଯ୍ୟ କରେ 13 ପଦ। କେବେ କେବେ ଉତ୍ସାହ ଦେବା ଆମେ?
ପୁନଶ୍ଚ ମୁଁ ତାହାଙ୍କଠାରେ ମୋହର ବିଶ୍ୱାସ ରଖିବି। ପୁନର୍ବାର ଏହି ଦେଖ, ମୁଁ ଓ ଈଶ୍ୱର ଦତ୍ତ ମୋହର ସନ୍ତାନ ମାନେ। କିନ୍ତୁ ହେ ଭାଇମାନେ, ସାବଧାନ, ଯେପରି ଜୀବନ୍ତ ଈଶ୍ୱରଙ୍କ ଠାରୁ ବିମୁଖକାରୀ ଦୁଷ୍ଟ ଅବିଶ୍ୱାସୀ ହୃଦୟ ତୁମ୍ଭମାନଙ୍କର କାହାରିଠାରେ ନଥାଏ।
ଏବ୍ରୀ 3:13, କିନ୍ତୁ କାଳେ ପାପର ପ୍ରବଞ୍ଚନା ଦ୍ଵାରା ତୁମ୍ଭମାନଙ୍କ ମଧ୍ୟରୁ କେହି କଠିନ ମନା ହୁଏ, ଏଥି ନିମନ୍ତେ ଆଜି ସୁଯୋଗ ଥାଉ ଥାଉ ପ୍ରତିଦିନ ପରସ୍ପରକୁ ଉତ୍ସାହ ଦିଅ। ହାଲେଲୁୟା। ପ୍ରତିଦିନ ପରମେଶ୍ୱରଙ୍କର ଲୋକମାନଙ୍କ ଚୁଗଲି କର, ଏତେ ଲେଖା ହେଇଛି କି? ହଁ, ପ୍ରତିଦିନ ଆମେ ପରସ୍ପରକୁ ଉତ୍ସାହ ଦେବାର ଅଛି। କାହିଁକି? ପାପ ତାର ପ୍ରବଞ୍ଚନା ଦ୍ଵାରା ଲୋକମାନଙ୍କୁ କଣ କରିଦେବ? କଠିନ ମନା କରିଦେବ। ସେଥିପାଇଁ ପରସ୍ପରକୁ ଆମେ ଉତ୍ସାହ ଦେବାର ଆବଶ୍ୟକ ରହିଛି, କାରଣ ଆମର ପରମେଶ୍ୱର ଉତ୍ସାହ ଦାତା। ପରମେଶ୍ୱର ଲୋକମାନଙ୍କୁ ଉତ୍ସାହ ଦିଅନ୍ତି, ସେ ଉତ୍ସାହ ଦିଅନ୍ତି। ଏଇ ପ୍ରକାର କେତେ ବ୍ୟକ୍ତିଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉତ୍ସାହ ଦେଲେ। ଗୋଟେ ଶତ ସେନାପତି, ସେ ଶତ ସେନାପତି, ସେ ଯିହୁଦୀ ଲୋକ ନାହାନ୍ତି, ଅଣ ଯିହୁଦୀ ଲୋକ, ମାତ୍ର ସମସ୍ତଙ୍କ ଆଗରେ ପବ୍ଲିକଲି ସେ କହିଲେ ଯେ ତୁମର ତ ବଡ ବିଶ୍ୱାସ, ଏଡେ ବଡ ବିଶ୍ୱାସ ମୁଁ ଇସ୍ରାଏଲ ମଧ୍ୟରେ କାହାଠାରେ ମଧ୍ୟ ଦେଖି ନାହିଁ। କି କଥା ସେ କହିଲେ! ଯୋଉ ଜାଗାରେ କାହା ବିଷୟରେ ବା କାହା ଜୀବନରେ ଗୋଟେ ଭଲ ବିଷୟ ଦେଖିଲେ, ସେ ଉତ୍ସାହ ଦିଅନ୍ତି, ଉତ୍ସାହ ଦିଅନ୍ତି। ଉତ୍ସାହ ଦେବା ପରମେଶ୍ୱର ଆମର, ନିରୁତ୍ସାହ କରିବାର ସେ ପରମେଶ୍ୱର ନାହାନ୍ତି। ଗୋଟେ କିଣାନୀୟ ସ୍ତ୍ରୀକୁ କହିଲେ, ସ୍ତ୍ରୀ, ତୁମର ତ ବଡ ବିଶ୍ୱାସ। କି ଉତ୍ସାହ ସେ ଦଉଛନ୍ତି! ଆମ ପରମେଶ୍ୱର ଉତ୍ସାହଦାତା ପରମେଶ୍ୱର। ସେ ପ୍ରକାର କାମ କରନ୍ତି, ଆକର୍ଷଣ କରନ୍ତି, ସେ ଉତ୍ସାହ ମଧ୍ୟ ସେ ଦିଅନ୍ତି। ଏହା ପ୍ରଭୁଙ୍କର ବାକ୍ୟ ଆମକୁ କହେ। ଫିଲିପିଓ 2:1ରୁ ଟିକେ ପଢିବାକୁ ଷ୍ଟାର୍ଟ କରିବେ। ଫିଲିପିଓ 2:1।
ଅତଏବ ଯଦି ଖ୍ରୀଷ୍ଟଙ୍କ ସହଭାଗିତାରେ କୌଣସି ଉତ୍ସାହ।
ଓକେ, ଧନ୍ୟବାଦ। କଣ କେମିତି ଲେଖାଯାଉ ଦେଖନ୍ତୁ। ଅତଏବ ଖ୍ରୀଷ୍ଟଙ୍କ ସହଭାଗିତାରେ କୌଣସି ଉତ୍ସାହ, ପ୍ରଥମ ବିଷୟ ଆସୁଛି ଉତ୍ସାହ। ଭାଇ, ଆଜି ପ୍ରଭୁ ମତେ ଏମିତି କଥା କହିଲେ, ପ୍ରଭୁ ମତେ ଏଇ ପ୍ରକାର ବ୍ୟବହାର କଲେ। ଏଇ ପ୍ରକାର ଆମେ ପରସ୍ପରକୁ ମିଶିଲେ ଗୋଟେ ଆମର ମନୋଭାବ ରହିବାର ଅଛି, ଏ ଭାଇକୁ ମୁଁ କେମିତି ଉତ୍ସାହ କରିପାରିବି, ଏ ଭଉଣୀକୁ ମୁଁ କେମିତି ଉତ୍ସାହ କରିପାରିବି। ଆଜିକାଲି ଏବେ ମିଶି ପାରିବା ନାହିଁ ଆମେ, ମାତ୍ର ଫୋନ ସୁବିଧା ଅଛି, ଫୋନରେ ମିଶିକିନା ଆମେ କହିପାରିବା। ଆଜି ତୁମେ ଯୋଉ ଗୀତ ଗାଇଲ ନା, ସେ ଗୀତ ବହୁତ ବଢିଆ ଥିଲା। ମିଛରେ କୁହନ୍ତୁ ନାହିଁ, ହେଲା। ଉତ୍ସାହ ଦିଅନ୍ତୁ, ଉତ୍ସାହ ଦିଅନ୍ତୁ। ମୁଁ କେତେ ଜଣ ଅଛନ୍ତି ଚାମଚା ପରି କାମ କରେ, ମତେ ସେ ଭଲ ଲାଗେ ନାହିଁ। ସେଟା ଚାମଚା ପରି ଆମ କାମ କରିବାର ନାହିଁ। ଆମେ ତାଙ୍କଠାରୁ କିଛି ପାଇବା ଆଶାରେ ତାକୁ ଫୁସଲାଉଥିବୁ, ତାଙ୍କର ଚାମଚା ପରି କାମ କରୁଥିବୁ, ସେମିତି ନାହିଁ। ମୁଁ ଦେଖେ ଏମିତି ୟୁଟ୍ୟୁବରେ ଅନେକ ଜଣଙ୍କୁ ଦେଖେ, କୋଉ ଗୋଟେ ପାଳକ ବା କୋଉ ଗୋଟେ ବଡ ପ୍ରଚାରକ ଯଦି କିଛି ବାକ୍ୟ ପ୍ରଚାର କରିଛନ୍ତି, କିଛି ନଥିବ ସେଠି, ଓ ଆଜ୍ଞା କି ପ୍ରଚାର କଲେ, ପ୍ରେଜ ଦ ଲର୍ଡ, ହାଲେଲୁୟା, ଓ ଭୟଙ୍କର ଭୟଙ୍କର, କିଛି ନଥିବ ସିନା ଭୟଙ୍କର ଭୟଙ୍କର କହୁଥିବେ। ହଁ, ସେଇ ପ୍ରକାର ନାହିଁ, ଉତ୍ସାହ ଦେବାର ଅଛି। ଚାମଚା ହେବା କଥା କୁହାଯାଉ ନାହିଁ। ପରସ୍ପରକୁ ଉତ୍ସାହ ଆମେ ଦେବାର ଆବଶ୍ୟକ ରହିଛି। କାହିଁକି ଦେବାର ଅଛି? ଆମ ପରମେଶ୍ୱର ଏଇ ପ୍ରକାର ଭାବରେ କାମ କରୁଛନ୍ତି, ସେଥିପାଇଁ ଆମେ ମଧ୍ୟ ସେଇ ପରମେଶ୍ୱରଙ୍କ ସେବା କରୁଛୁ, ଆମର ମଧ୍ୟ କାମ ସେଇ ପ୍ରକାର ହେବାର ଅଛି। ପରସ୍ପରକୁ ଆମେ ଉତ୍ସାହ ଦେବାକୁ ନିହାତି ଆବଶ୍ୟକ ରହିଛି। ଆଉ ଗୋଟେ ଏବ୍ରୀ 12 ପଦ, 12 ଅଧ୍ୟାୟ ଫିଟେଇବା। ଲେଖିଛି ଅନେକ ପଏଣ୍ଟ, ପ୍ରାର୍ଥନାର ସମୟ ହେଲାଣି, ଏଇଟା ପରେ ମୁଁ ସାରିବି, ନହେଲେ ଅନେକ ପଏଣ୍ଟ ଯାକ ଅଛି। 12ର 5 ପଢିବାରେ ସାହାଯ୍ୟ କରିବେ।
ଆଉ ପୁତ୍ରମାନଙ୍କ ପରି ତୁମ୍ଭମାନଙ୍କ ପ୍ରତି ଉକ୍ତ ଏହି ଉତ୍ସାହ ବାକ୍ୟ ଭୁଲିଅଛ। ହେ ମୋହର ପୁତ୍ର।
ଟିକେ ରହିବେ ଭଉଣୀ, ହଁ, ଟିକେ ଶୁଣନ୍ତୁ ଟିକେ। ଏ ବାକ୍ୟ କି ବାକ୍ୟ? ଉତ୍ସାହ ବାକ୍ୟ। କେମିତି ଉତ୍ସାହ ବାକ୍ୟ ଦେଖନ୍ତୁ। ଏ ବାକ୍ୟ ଯାକ ଟିକେ ଭଲ ଧ୍ୟାନ ଦେଇ ଶୁଣିବା ଆମେ। ପରମେଶ୍ୱର କାମ କରିବାର ତରିକା ଏଇଟା ଉତ୍ସାହ ବାକ୍ୟ। ତା ପଛେ ପଢନ୍ତୁ ଆଗକୁ।
ହେ ମୋହର ପୁତ୍ର, ପ୍ରଭୁଙ୍କ ଶାସନକୁ ଲଘୁ ଜ୍ଞାନ କର ନାହିଁ କିମ୍ବା ତାହାଙ୍କ ଦ୍ଵାରା ଅନୁଯୋଗ ପ୍ରାପ୍ତ ହେଲେ କ୍ଳାନ୍ତ ହୁଅ ନାହିଁ।
ତୁମେ ତ ଏମିତି ଆଗା କହିବ ଆମକୁ, ମୁଁ ନାଇଁ ବାକ୍ୟ କହୁଛି ଏଇଟା। ହଁ, ପରମେଶ୍ୱର ଉତ୍ସାହ ଏଇଟା ହଉଛି ତାଙ୍କ ଦ୍ଵାରା ଯେତେବେଳେ ଆମେ ଅନୁଯୋଗ ପାଉଛୁ, ତାଙ୍କ ଦ୍ଵାରା ଆମେ ଶାସନ ପାଉଛୁ, ଏଇଟା କଣ? ଏଇଟା ଉତ୍ସାହ। କାହିଁକି ଏଇଟା ଉତ୍ସାହ ଜାଣିବାର ଅଛି ଆମେ। ଦେଖନ୍ତୁ, ଅଳ୍ପ ଗୋଟେ ଶତାବ୍ଦୀ ନା ଗୋଟେ 30 ବର୍ଷ ତଳେ ଆମେରିକାର ଗୋଟେ ପ୍ରଚାରକ ସେ ଗୋଟେ ବହି ଲେଖିଲେ ଯେ ତୁମେ ତୁମର ପିଲାମାନଙ୍କୁ କେବେ ମଧ୍ୟ ମାରିବ ନାହିଁ, ଅନୁଯୋଗ କରିବ ନାହିଁ। ପିଲାମାନଙ୍କୁ ଅନୁଯୋଗ କରିବାଟା ଠିକ ନାହିଁ, ତାଙ୍କ ମାର୍ଗରେ ତାଙ୍କୁ ଛାଡ଼ିଦେବାର ଆବଶ୍ୟକ ରହିଛି। ସେଇ ପ୍ରକାର ସେ ବହି ଲେଖିଲେ, ବହୁତ ପପୁଲାର ହେଲା ସେ ବହି, ଅନେକ ଜଣ ପଢିଲେ। ତା ପଛେ କଣ ହେଲା, ଗୋଟେ 5-10 ବର୍ଷ ପରେ ସବୁ ଲୋକ ସେଇ ଆମେରିକାର ସବୁ ପୁଅ ଝିଅ ମାନେ ହିପ୍ପି ରଖିବାକୁ ଷ୍ଟାର୍ଟ କଲେ, ଏତିକି ଲମ୍ବା ଲମ୍ବା ବାଳ। କାହିଁକି ସେ ରଖିବାକୁ ଷ୍ଟାର୍ଟ କଲେ? କାହିଁକି କି ଅନୁଯୋଗ ମା ବାପାକୁ କରିବା ପାଇଁ ମନା କରିବାରୁ ସେଇ ପ୍ରକାର ହେଇଛି। ଆଉ ଯୋଉମାନେ ଅନୁଯୋଗ କରିବାଟା ମନା କରନ୍ତି, ଅନୁଯୋଗ ଶୁଣନ୍ତି ନାହିଁ, ଏଇଟା ଅନୁଯୋଗ କଣ? ଏଇଟା ଉତ୍ସାହ ବାକ୍ୟ। ଏଇଟା ଶାସନ କଣ? ଉତ୍ସାହ ବାକ୍ୟ। ଏଇଟା ପରମେଶ୍ୱର ଉତ୍ସାହ କରନ୍ତି, ସେ ଏଇଟା ତାଙ୍କ ପାଇଁ ଉତ୍ସାହ। ଏଇଟା ଆମେ ବୁଝିପାରୁନୁ ଆମେ ତାଙ୍କୁ। ତା ପଛେ ପଢ, ତଳକୁ ପଢନ୍ତୁ।
କାରଣ ପ୍ରଭୁ ଯାହାକୁ ପ୍ରେମ କରନ୍ତି ତାହାକୁ ଶାସନ କରନ୍ତି, ପୁଣି ଯେଉଁ ପୁତ୍ରକୁ ସେ ଗ୍ରହଣ କରନ୍ତି ତାହାକୁ ପ୍ରହାର କରନ୍ତି।
ହାଲେଲୁୟା।
ହାଲେଲୁୟା।
ହଁ, ଯେତେବେଳେ ଆମକୁ ଗୋଟେ ଚଟ ବାଜିଲା, କଣ ବୋଲିବା ଆମେ?
ଜାଣିଦବା ଏଇଟା ବାପା।
ଯୋଉ ଆମେ ଦେଖୁ ପ୍ରଭୁ ତୁମକୁ ପ୍ରେମ କରୁଛନ୍ତି, ତାର ଚିହ୍ନ କଣ? ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ମୋ ନିମନ୍ତେ ମୃତ୍ୟୁବରଣ କଲେ, ଆଉ ସେ ତାଙ୍କର ପ୍ରେମ ପ୍ରକାଶ କରିଛନ୍ତି। ଠିକ କଥା। ତାଙ୍କର ପ୍ରେମର ଚିହ୍ନ ହେଲା ସେ ମତେ ଶାସନ କରନ୍ତି,
ଆମେନ୍।
ସେ ମତେ ଚଟକଣା ମାରନ୍ତି। ଚଟକଣା କାହାକୁ ମରାଯାଏ?
ଯାହାକୁ ସେ ପ୍ରେମ କରନ୍ତି।
ନିଜର ଲୋକଙ୍କୁ, ପୁଅ ଝିଅକୁ। ଲୋକଟାକୁ ମାରି ଦେଖ ତ, ସାଙ୍ଗେ ସାଙ୍ଗେ ପଳାଏ, ତୁ କିଏ ରେ?
କଣ ପୁଅକୁ ମାରା।
ହଁ, ଠିକ ଅଛି, ନେକ୍ସଟ ଟାଇମ ଦେବା ଉତ୍ତମ ଭାଇ ତମକୁ ମଧ୍ୟ। ହଁ।
କେତେବେଳେ ଚର୍ଚ୍ଚ ଖୋଲିଲେ କହିଥା।
ପ୍ରିୟମାନେ, ଉତ୍ସାହ, ପରମେଶ୍ୱରଙ୍କ ଉତ୍ସାହ। ଯୋଉ ସମୟରେ ଆମ ଜୀବନରେ କିଛି ଶାସନ ଚାଲିଛି, ଆମେ ପ୍ରଭୁରେ ଅଛୁ, ଶାସନ ବୋଲି କହିଲେ ଟିକେ ଏନକରେଜ ହେଇଯାଆନ୍ତୁ। ମୋର ଜୀବନରେ ଏକା କାହିଁକି ପ୍ରଭୁ, ଏମିତି କଥା କୁହନ୍ତୁ ନାହିଁ, ହେଲା। Thank you ପ୍ରଭୁ, ତୁମର ଅନୁଯୋଗ ପାଇଁ ଧନ୍ୟବାଦ। କାହିଁକି ନା ଉତ୍ସାହ ଏଇଟା, ତୁମ ଶାସନ ପାଇଁ ଧନ୍ୟବାଦ। ସେ ପ୍ରକାର ପରମେଶ୍ୱର ସେ ଅଟନ୍ତି ମୋର ପ୍ରିୟ ଭାଇ ଭଉଣୀ, ସେଇ ପ୍ରକାର ସେ କାମ କରନ୍ତି। ସେଥିପାଇଁ ଆମେ ଯଦି ପୁତ୍ର, ସେ ପିତା ତାଙ୍କର 100% ଅଧିକାର ତୁମର, ତୁମେ ମତେ ଶାସନ କରିପାରିବ। ବାପା ଯଦି ପୁଅକୁ ମାରବା ସମୟରେ ମଝିରେ ଯଦି କିଏ ଆଇଲା, ହଁ, ତାକୁ ଗୋଟେ ବାଜିବ।
ମାରିବାର ଅଛି ନା।
ଅନେକ ସମୟରେ ବିଶ୍ୱାସୀ ସହିତ ପ୍ରଭୁଙ୍କର ଡିଲିଂ ଚାଲିଥିବ, ମଝିରେ ଯଦି ପାଷ୍ଟର ପଶିଲେ ଦେବେ ଚାଟଲ କିନା ଗୋଟେ। ବାପା ପୁଅ ଭିତରେ ତୁମେ କାହିଁକି? ମୋର ପୁଅକୁ ମୁଁ ସୁଧାରିବା ପାଇଁ ପଢି ପଢି ଚାଲନ୍ତୁ, କେତେ ବଢିଆ ପେସେଜ ସେଟା।
ଶାସନ ଉଦ୍ଦେଶ୍ୟରେ ତ ତୁମ୍ଭେମାନେ କ୍ଲେଶ ସହ୍ୟ କରୁଅଛ। ଈଶ୍ୱର ତୁମ୍ଭମାନଙ୍କ ସହିତ ପୁତ୍ର ତୁଲ୍ୟ ବ୍ୟବହାର କରୁଅଛନ୍ତି, କାରଣ ପିତା ଯାହାକୁ ଶାସନ ନ କରନ୍ତି, ଏପରି ପୁତ୍ର କିଏ ଅଛି?
କିଏ ଅଛି? ଆମେ ଏତେ ପ୍ରେମିକ ବାପା ହେଇଯାଇଥିବୁ ଆମେ, ମୋ ପୁଅକୁ ଚିମୁଟିବି ମଧ୍ୟ ନାହିଁ, ମୋ ପୁଅକୁ ଟିକେ ମାରିବି ମଧ୍ୟ ନାହିଁ। ମୁଁ କହୁନାହିଁ ଯେ ଆପଣଙ୍କ ପୁଅକୁ ମାରନ୍ତୁ, ଚିମୁଟନ୍ତୁ, ମୁଁ କହୁନାହିଁ। ମାତ୍ର ବାଇବଲ କହେ ଯେ ପୁଅକୁ କି ପ୍ରକାର ଭାବରେ ବାପା ବ୍ୟବହାର କରିବାର ଆବଶ୍ୟକ ରହିଛି ଆମ ସହିତ। ପରମେଶ୍ୱରଙ୍କ ବ୍ୟବହାର ବିଷୟରେ ମୁଁ କହୁଛି, ପରମେଶ୍ୱର କେମିତି କାମ କରନ୍ତି ଆମ ଜୀବନ, ଏଇ କଥା ଯାକ ଆମେ ଯଦି ଭଲ ଭାବରେ ଜାଣିବା, ତାହେଲେ ଆମେ ବସିଥିବା ଲୋକ, ଆମେ ଶୁଣୁଥିବା ଲୋକ, ଆଉ ବିଭିନ୍ନ ପରିସ୍ଥିତି ମଧ୍ୟ ଦେଇ ଯାଉଛୁ ଆମେ। ଯୋଉ ସମୟରେ ଆମ ପୁଅ ଝିଅ ମାନେ କୁ ଆମେ ସ୍କୁଲ ଧରି ଯାଉଛୁ, ଏବେ ତ ସ୍କୁଲ ନାହିଁ, ଯୋଉ ସମୟରେ ଆମେ ସ୍କୁଲ ଧରି ଯାଉଥିଲୁ, ପିଲାମାନେ ଦେଖୁଥିବେ ରାସ୍ତାରେ ଏଇ ପ୍ରକାର ପୁଅ ଝିଅ ମାନେ ଅଛନ୍ତି ଯେଉଁମାନଙ୍କୁ ସ୍କୁଲ ଯାଅ, ପାଠ ପଢ ବୋଲି କେହି କହିବାର ନାହିଁ, ସେମାନେ ବୁଲୁଥିବେ। ସେଟା ଦେଖିଲେ ପୁଅ ଝିଅ ମାନେ ଖୁସି ହେଇଯାଉଥିବେ। ସେମିତି କାଶ ହେଇଥାନ୍ତି ମୁଁ ହେଲେ ଜଣା ପଡିଥାନ୍ତା। ସେମିତି ଆମେ କଣ ପାଇଁ ସେମାନଙ୍କୁ ମାରୁଛୁ, ପିଟୁଛୁ? ସେମାନଙ୍କ ନିଦ ଭାଙ୍ଗି ନଥିବ, ସେମାନଙ୍କୁ ଉଠେଇକିନା ସ୍କୁଲ ଯା, ଟିଉସନ ଯା, ଏସବୁ କଥା କାହିଁକି କହୁଛୁ ଆମେ? ଆମ ଭଲ ପାଇଁ ନା ତାଙ୍କ ଭଲ ପାଇଁ କହୁଛୁ ଆମେ? ତାଙ୍କ ଭଲ ପାଇଁ ଆମେ କହୁଛୁ ମୋ ପ୍ରିୟ ମାନେ। ସେଥିପାଇଁ ବାପା ମଧ୍ୟ ଆମ ଭଲ ପାଇଁ ଏଇ ସମୟରେ ଆକୁ ଏଇ ପ୍ରକାର ବ୍ୟବହାର କରିବି, ନହେଲେ ଇଏ ନଷ୍ଟ ହେଇଯିବ, ଇଏ ବିଗିଡି ଯିବ। ସେ ସେମିତି ସେ କରନ୍ତି ମୋ ପ୍ରିୟ ମାନେ, ସେ ପ୍ରକାର ବ୍ୟବହାର। ଯଦି ପରମେଶ୍ୱର ଗୋଟେ ବାକ୍ୟ ପଢିବା, ପ୍ରାର୍ଥନା କରିବା ପାଇଁ ଯିବା ଆମେ ଗୀତ ସଂହିତା ପୁସ୍ତକ 66 ଗୀତକୁ ଆପଣ ମାନେ ଆସନ୍ତୁ। ସରି, ସମୟ ହେଲା, ଆମେ ପ୍ରାର୍ଥନା କରିବା ପାଇଁ ଯିବା। 10ରୁ ପଢିବାରେ ସାହାଯ୍ୟ କରିବେ।
କାରଣ ହେ ପରମେଶ୍ୱର, ତୁମ୍ଭେ ଆମ୍ଭମାନଙ୍କୁ ପରୀକ୍ଷା କରିଅଛ, ରୂପା ପରଖିଲା ପରି ତୁମ୍ଭେ ଆମ୍ଭମାନଙ୍କୁ ପରଖିଅଛ।
ଦେଖ,
ତୁମ୍ଭେ ଆମ୍ଭମାନଙ୍କୁ ଜାଲରେ ପକାଇଅଛ।
ଟିକେ, ହେ ପରମେଶ୍ୱର, ତୁମ୍ଭେ ଆମ୍ଭମାନଙ୍କୁ ପରୀକ୍ଷା କରିଅଛ। କାହିଁକି ତୁମେ ପରୀକ୍ଷା କରିଛ? ସେ କହିବେ, ତୁମେ ସ୍କୁଲରେ କାହିଁକି ଆଡମିସନ ନେଇଛ? ସ୍କୁଲରେ ଯଦି ଆଡମିସନ ହେଇଛ, ତାହେଲେ ତୁମର ଟେଷ୍ଟ ମଧ୍ୟ ଗୋଟେ ଅଛି ନା, ତୁମେ କେତେ ପାଠ ପଢିଛ, କେତେ ବୁଝିଛ, ଏସବୁ କଥା ଗୁଡିକ ରହିଛି। ସେଥିପାଇଁ ସେ କହୁଛନ୍ତି, ହେ ପରମେଶ୍ୱର, ତୁମେ ଆମକୁ ପରୀକ୍ଷା କରିଅଛ, ଆଉ କେମିତି? ରୂପା ପରଖିଲା ପରି ତୁମେ ଆମକୁ ପରଖିଅଛ। ରୂପାକୁ କେମିତି ପରଖିବେ? ରୂପାକୁ ନିଆଁରେ ପକେଇଲେ ଏକା ରୂପାକୁ ପରୀଖି ଯାଇପାରିବ ସେଟା। ଏଇଟା ଅରିଜିନାଲ ରୂପା କି ରାମି ମିଶିଛି ନା ଆହୁରି କଣ ମିଶିଛି, ଖାଦ ଅଛି, କଣ ଅଛି। ପରମେଶ୍ୱରଙ୍କର ଉତ୍ସାହ ବାକ୍ୟ ଏଇଟା। ହେ ପରମେଶ୍ୱର, ତୁମେ ଆମମାନଙ୍କୁ ପରୀକ୍ଷା କରିଅଛ, ଆଉ ରୂପା ପରଖିଲା ପରି ଆମ୍ଭକୁ ପରଖିଅଛ। ତା ପଛେ
ତୁମ୍ଭେ ଆମ୍ଭମାନଙ୍କୁ ଜାଲରେ ପକାଇଅଛ। ତୁମ୍ଭେ ଆମ୍ଭମାନଙ୍କ କଟି ଦେଶରେ ଭାରି ବୋଝ ଥୋଇଅଛ।
ଆମକୁ କିଏ ଜାଲରେ ପକେଇଲେ? ପରମେଶ୍ୱର ଆମକୁ ଜାଲରେ ପକେଇଲେ। ଯୋଉ ଜାଲରେ ପକେଇ ନଥିଲେ ଚମ୍ପଟ ଆମେ ନଥାନ୍ତୁ ଆମେ। ସେ ଆମକୁ ଜାଲରେ ପକେଇଲେ। ଏଇ ଜାଗା ଛାଡି ଯିବୁ, ନଷ୍ଟ ହେବୁ, ଏଇ ଜାଗା ଛାଡି ଯିବୁ, ବିନଷ୍ଟ ହେଇଯିବୁ, ତୋର ଭବିଷ୍ୟତ ଖରାପ ହେଇଯିବ। ସେ ଜାଲରେ ପକେଇବା। ଜାଲ କଣ? ବିଭିନ୍ନ ପ୍ରକାର ସମସ୍ୟା ଗୁଡିକ ଦେଲେ। ସମସ୍ୟା ଦେବାରୁ ଆମେ ପ୍ରଭୁରେ ଟିକେ ସ୍ଥିର ହେଲୁ, ପ୍ରଭୁରେ ଟିକେ ମଜବୁତ ହେଲୁ ଆମେ। କିଏ କଲେ ଏଇଟା? ଆମେ ପ୍ରାର୍ଥନା ତ କରିଥିଲୁ, ପାଞ୍ଚ ଜଣଙ୍କୁ ପ୍ରେୟର ରିକ୍ୱେଷ୍ଟ ଦେଇଥିଲୁ ଆମେ, ଏମିତି ଆମ ଜୀବନରେ ନ ଘଟୁ, ମାତ୍ର ସେ ଆମକୁ ଜାଲରେ ପକେଇଛନ୍ତି। ସେଥିପାଇଁ ଆଜି ଆମେ ଜୁମ ରେ ବସି ବାକ୍ୟ ଶୁଣୁଛୁ, ଆମେ ଆନନ୍ଦ କରିପାରୁଛୁ, ଉତ୍ସାହ କରିପାରୁଛୁ, ଆମେ କାନ୍ଦି ପାରୁଛୁ, ଆମେ ଏନ୍ଜୟ କରିପାରୁଛୁ। ଆମେ ଆମ ପରମେଶ୍ୱର ଏମିତି କାମ କରନ୍ତି ମୋର ପ୍ରିୟ ଭାଇ ଭଉଣୀ ମାନେ। ଆମେ ଅନେକ ସମୟରେ ଆମର ଜୀବନ ବହୁତ ଭଲ ଥିବ, ମାତ୍ର ଆମ ଜୀବନରେ ସମସ୍ୟା, ରୋଗ ପଳେଇ ଆସିଲେ କାହିଁକି ଆଣିଛନ୍ତି? ସେ ଆଣିଛନ୍ତି, ସେ ଆଣିଛନ୍ତି। ସେ ବର୍ତ୍ତମାନରୁ ଭବିଷ୍ୟତ ଦେଖିବା ପରମେଶ୍ୱର ସେ ଆଣନ୍ତି। ତା ପଛେ ଲେଖାଗଲା ଯେ ତୁମେ ଆମର ଜାଲରେ ପକେଇ ଅଛ, ତୁମ୍ଭେ ଆମ୍ଭମାନଙ୍କ କଟି ଦେଶରେ ଭାରି ବୋଝ ଥୋଇଅଛ। ଅଣ୍ଟା ହେଲା ପ୍ରିୟ ମାନେ, ବୋଝ ସେ ଥୋଇଛନ୍ତି। ସେ ଆମକୁ ବୋଝରେ ସେ ରଖିଛନ୍ତି, ସେ ଯେମିତି କି ଆମେ ତାଙ୍କ ଠାରୁ ଦୂରକୁ ନ ଚାଲିଯିବୁ ଆମେ। କେତେ ପ୍ରେମିକ ପରମେଶ୍ୱର। ଯୋଉ ସମୟରେ ଲୋକମାନେ ଯୀଶୁଙ୍କୁ ଧରିବା ପାଇଁ ଆସୁଛନ୍ତି, ସେଇ ସମୟରେ ପିତର ସାଙ୍ଗେ ସାଙ୍ଗେ ଖଣ୍ଡା କାଢି ମଲାକ ନାମକ ଦାସର କାନ କାଟି ଦଉଛନ୍ତି। ମା ଯୀଶୁ କହିଲେ, ଖଣ୍ଡାକୁ ଖାପର ରଖ। କାହିଁକି ଯେ ଇସ୍କାରିୟୋତ ଯିହୁଦା, ସରି, ପିତର ସେ ଲୋକମାନଙ୍କୁ ଦେଖୁଛନ୍ତି, ମାତ୍ର ଯୀଶୁ ଖ୍ରୀଷ୍ଟ ପିତାଙ୍କୁ ଦେଖୁଛନ୍ତି। ପିତା ପଠେଇଛନ୍ତି, ବାପା ପଠେଇଛନ୍ତି। ଚିଠି ଯଦି ପୋଷ୍ଟମ୍ୟାନ ଆଣିଦେଲେ ପୋଷ୍ଟମ୍ୟାନର କି ଭୁଲ? ପଠେଇବା ଲୋକ ନା, ପଠେଇବା ଲୋକ ଅଲଗା, ସେ ତାକୁ ସେ ବୁଝିପାରୁଛନ୍ତି। ସେ ଆମେ ମଧ୍ୟ ବୁଝିବାର ଆବଶ୍ୟକ ରହିଛି, ବୁଝିବାର ଆବଶ୍ୟକ ରହିଛି। ତା ପଛେ ପଢ।
ତୁମ୍ଭେ ଆମ୍ଭମାନଙ୍କ ମସ୍ତକ ଉପରେ ଲୋକମାନଙ୍କୁ ଚଢିବାକୁ ଦେଇଅଛ। ଆମ୍ଭେମାନେ ଅଗ୍ନି ଓ ଜଳ ମଧ୍ୟ ଦେଇ ଗମନ କଲୁ, ମାତ୍ର ତୁମ୍ଭେ ଆମ୍ଭମାନଙ୍କୁ ଧନାଢ୍ୟ ସ୍ଥାନକୁ ଆଣିଅଛ।
ହାଲେଲୁୟା। କେମିତି ସ୍ଥାନକୁ ଆଣିଛ? ଧନାଢ୍ୟ ସ୍ଥାନକୁ, ଉତ୍ତମ ସ୍ଥାନକୁ, ଭଲ ସ୍ଥାନକୁ। ଆମେ କଣ କରୁଥିଲୁ? ପଳେଇ ଯିବା ପାଇଁ ଚାହୁଁଥିଲୁ ଆମେ। ସେ କଣ କଲେ? ସେ ଆମ୍ଭମାନଙ୍କ ଉପରେ ଲୋକମାନଙ୍କୁ କଣ କଲେ? ସେ ମସ୍ତକ ଉପରେ ଲୋକମାନଙ୍କୁ ଚଢିବାକୁ ଦେଇଅଛନ୍ତି। କିଏ ଦେଲେ? ସେ। କାହିଁକି ଲୋକମାନେ ଆମ ବିରୁଦ୍ଧରେ ଏଡେ ବଡ ବଡ ଟାଇଁ ଟାଇଁ କଥା କହୁଛନ୍ତି? ସେ ଅନୁମତି ଦେଇଛନ୍ତି, ସେଥିପାଇଁ ସେମାନେ କଥା କହୁଛନ୍ତି। ଲେଖାଗଲା, ତୁମେ ଆମମାନଙ୍କୁ ଅଗ୍ନିରେ ଆଉ ଜଳ ମଧ୍ୟ ଦେଇ ଗମନ କଲୁ। କେତେବେଳେ ଥଣ୍ଡା ପାଣିରେ ବୁଡଉଛନ୍ତି, କେତେବେଳେ କାଢିକିନା ନିଆଁରେ ବୁଡେଇ ଦଉଛନ୍ତି, କେତେବେଳେ ଏଇ ଅନୁଭୂତି, କେତେବେଳେ ସେ ଅନୁଭୂତି। କଣ ପାଇଁ ଏସବୁ? ଯେମିତି କି ମାତ୍ର ତୁମ୍ଭେ ଆମ୍ଭମାନଙ୍କୁ ଧନାଢ୍ୟ ସ୍ଥାନକୁ ଆଣିଛ। ହାଲେଲୁୟା। ସେ ଆଣିଛନ୍ତି ମୋ ପ୍ରିୟମାନେ। ପରମେଶ୍ୱର ସେମିତି କାମ କରନ୍ତି। ତାଙ୍କର ଶାସନ ଉତ୍ସାହ, ତାଙ୍କର ଅନୁଯୋଗ ଉତ୍ସାହ। ଆଜି ଯଦି ଆପଣ ସେଇ ପ୍ରକାର ପରିସ୍ଥିତି ଯାଉଛନ୍ତି, କୌଣସି ଶୟତାନ ଆପଣଙ୍କ ଜୀବନରେ ସେ ସବୁ ଆଣି ନାହିଁ, ମାତ୍ର ଆମର ପରମେଶ୍ୱର ସେଇ ପ୍ରକାର ଭାବେ ପୁତ୍ର ତୁଲ୍ୟ ବ୍ୟବହାର କରି ଆମ ଜୀବନରେ ସେ ପ୍ରକାର ସେ କାମ କରୁଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦେବା କଥା, ପରମେଶ୍ୱରଙ୍କୁ ଗୌରବ ଦେବା କଥା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମ ପରମେଶ୍ୱର ଆମ ପ୍ରତି ସେ ପ୍ରକାର ବ୍ୟବହାର କରୁଛନ୍ତି। ଆମ ଜୀବନରେ ରୋଗ ନଥାନ୍ତା, ସମସ୍ୟା ନଥାନ୍ତା, ଅଭାବ ନଥାନ୍ତା, ଆମେ କୋଉଠି ଦୂରକୁ ଆମେ ଚାଲି ଯାଇଥାନ୍ତୁ ଆମେ। ମାତ୍ର ପରମେଶ୍ୱର ସବୁ ପରିସ୍ଥିତି ମାଧ୍ୟମରେ ସେ ଆମମାନଙ୍କୁ ବାନ୍ଧି ରଖିଛନ୍ତି। ମୁଁ ତିନିଟା ପଏଣ୍ଟ ଆପଣମାନଙ୍କ ନିକଟରେ ରଖିଲି। ମୁଁ ଆଶା କରେ ଆପଣମାନେ ଉତ୍ସାହିତ ଅଛନ୍ତି ଆଉ ପରମେଶ୍ୱରଙ୍କୁ ଆହୁରି ଅଧିକ ଭଲ ଭାବରେ ଜାଣୁଛନ୍ତି। ଏଇ ଦିନ ମାନଙ୍କରେ ଆପଣ ଅନ୍ୟମାନଙ୍କୁ ଉତ୍ସାହ ଦେବେ। ଏଇ ଦିନ ମାନଙ୍କରେ ଆପଣ ପରମେଶ୍ୱରଙ୍କର ଶାସନ ଦ୍ଵାରା ଆପଣମାନେ ଉତ୍ସାହିତ ହେବେ, ଏହା ମୁଁ ଆଶା କରୁଛି। ଆସନ୍ତୁ ଆମେ ଅଳ୍ପ ସମୟ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା କରିବା ପାଇଁ ଯିବା। ପଏଣ୍ଟ ଗୁଡିକ ଅନେକ।